ପାକିସ୍ତାନର ଟାଣ ଭାଙ୍ଗିଛି ଭାରତୀୟ ବାୟୁସେନା। ନୂର ଖାନ ଏୟାରବେସ୍କୁ ଛାରଖାର କରି ଶତ୍ରୁକୁ ଆଣ୍ଠେଇଛି। ଆଉ ନୂର ଖାନ ଏୟାରବେସ୍କୁ ଧ୍ୱଂସ କରିବା ପଛରେ ଥିଲା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର ଆକ୍ସନ ପ୍ଲାନ୍। ମେ 6 ତାରିଖ ବିଳମ୍ବିତ ରାତିରେ ପ୍ରସ୍ତୁତ ଥିଲେ ଏୟାରଫୋର୍ସ ଫାଇଟର ପାଇଲଟ। ଆଉ ଅଜିତ ଡୋଭାଲଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପାକିସ୍ତାନ ଆକାଶରେ ଖସିଥିଲା ମୃତ୍ୟୁର ତାଣ୍ଡବ।
ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବାକୁ କିଛି ତ କରିବାକୁ ପଡ଼ିବ। ସୀମା ପାଇଁ ଶତ୍ରୁ ଉପରେ ପ୍ରହାର ପାଇଁ ଆକ୍ସନ ନେବାକୁ ତ ହେବ। ଏଭଳି କିଛି ଚାଲିଥିଲା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂଙ୍କ ମନରେ। ପାକିସ୍ତାନ ବିରୋଧରେ ବିଧିବଦ୍ଧ ଯୁଦ୍ଧ ଘୋଷଣା ହୋଇନଥିଲା ସତ, ହେଲେ କିଛି ଗୋଟିଏ ବଡ଼ କରିବାକୁ ଏୟାରଫୋର୍ସ ନେଇଥିଲା ଦାୟିତ୍ୱ, ମାନେ ରେସ୍ପନ୍ସିବିଲିଟି ୱିଥ୍ ହାଇ ରିସ୍କ।
କିଛି କରିବାର ବେଳ ଥିଲା, ସେଥିପାଇଁ ସବୁ ଶକ୍ତି ଲଗେଇଥିଲା ଭାରତୀୟ ବାୟୁସେନା। ଆଉ ଶତ୍ରୁକୁ କେଉଁ ଜାଗାରେ ମାଡ଼ ହେଲେ ସେ ଆଣ୍ଠେଇବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ଆକ୍ସନ ପ୍ଲାନ୍। ସେଥିପାଇଁ ଅଜିତ ଡୋଭାଲ ଆଉ ଏୟାର ଚିଫ୍ ମାର୍ଶାଲ ରଚନା କରିଥିଲେ ଏହି ଚକ୍ରବ୍ୟୁହ।
ଭାରତ ଭଲ ଭାବେ ଜାଣିଥିଲା ଯେ ନୁରଖାନ ଏୟାରବେସ୍କୁ ମାଡ଼ ମାରିଲେ ପାକିସ୍ତାନର କଥା ସରିଯିବ, କାରଣ ନୁରଖାନ ଏୟାରବେସ୍ ହେଉଛି ପାକିସ୍ତାନ ସେନାର ନର୍ଭ ସେଣ୍ଟର। ପାକିସ୍ତାନ ସେନା ମୁଖ୍ୟାଳୟ ପାଖରେ ଥିବା ନୁରଖାନ ଏୟାରବେସ୍ ହେଉଛି ସେମାନଙ୍କର ଲାଇଫ୍ ଲାଇନ୍। ତେଣୁ ଏୟାରବେସ୍କୁ ଧ୍ୱଂସ କରିବାକୁ ହୋଇଥିଲା ଆକ୍ସନ ପ୍ଲାନ୍। ଆଉ ଏହାକୁ ଲିଡ୍ କରିଥିଲେ ଖୋଦ୍ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ ଏବଂ ମିଶନର ସବୁ କଥା ଜାଣୁଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ମନରେ ବଡ଼ ଚିନ୍ତା, ଶତ୍ରୁ ଉପରେ ପ୍ରହାର ପାଇଁ କେବଳ ପ୍ଲାନ୍ ନୁହେଁ, ବରଂ ଏହାକୁ କାର୍ଯ୍ୟକାରୀ କରିବାକୁ ଅଫିସରକୁ ବାଛିବା ବି ବଡ଼ କାମ। ତେଣୁ ନିଜ ପସନ୍ଦରେ ଫାଇଟର ପାଇଲଟ ବାଛିଥିଲେ ନିଜେ ବାୟୁସେନା ମୁଖ୍ୟ। ଅପରେସନ ସିନ୍ଦୁର ପାଇଁ ସେମାନଙ୍କୁ କୁହାଯାଇଥିଲା ଆଟାକ୍ କରିବାର ଠିକଣା ଆଉ ସମୟ, ୱାନ୍ ମିଶନ, ଆଉ ତାହା ହେଉଛି ନୁରଖାନ ଏୟାରବେସ୍ ଧ୍ୱଂସ। ମେ 6 ତାରିଖ ବିଳମ୍ବିତ ରାତି ପ୍ରସ୍ତୁତ ଥିଲେ ଏୟାରଫୋର୍ସ ପାଇଲଟ। ରନୱେରେ ଥିଲା ସେମାନଙ୍କର ପ୍ରିୟ ମିରାଜ, ରାଫେଲ ଏବଂ ସୁଖୋଇ ଫାଇଟର ଜେଟ୍। ଆଉ ସେଥିରେ ଖଞ୍ଜା ଯାଇଥିଲା କ୍ଷେପଣାସ୍ତ୍ର ବ୍ରହ୍ମୋସ, ଯାହାକି ନୁରଖାନ ଏୟାରବେସ୍କୁ ସଫା କରିବାକୁ ଯଥେଷ୍ଟ ଥିଲା। ତେବେ ଅପେକ୍ଷା ଥିଲା କେବଳ ଫାଇନାଲ ପରମିଶନକୁ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ତେବେ ରାତି ବଢ଼ିଲା, ଅପେକ୍ଷା ସରିଲା, ଡୋଭାଲ ଦେଲେ ସିଗ୍ନାଲ ଏବଂ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଆଉ ତାପରେ ଏୟାରବେସ୍ ରନୱେରେ ଗର୍ଜିଥିଲା ମିରାଜ, ରାଫେଲ ଓ ସୁଖୋଇ ଫାଇଟର ଜେଟ୍। ପାକିସ୍ତାନ ଆକାଶରେ ଖସିଥିଲା ମୃତ୍ୟୁ। ଏହାପରେ ନୁରଖାନ ଏୟାରବେସ୍ ଉପରେ ହୋଇଥିଲା ଘନ ଘନ ଆକ୍ରମଣ। ଟାର୍ଗେଟ ହିଟ୍ କରିଥିଲା ବ୍ରହ୍ମୋସ, ବର୍ବାଦ ହୋଇଥିଲା ନୁରଖାନ ଏୟାରବେସ୍। ଆଉ ତାପରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। Bureau report, News 18 Odia.